ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 151ତମ ଜନ୍ମବାର୍ଷିକୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳେ ରାଜଘାଟରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତେବେ ଏହି ଅବସରରେ ଏକ ଭଜନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା ବୋଲି ଜଣାପଡ଼ିଛି। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଟ୍ୱିଟରରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଥିଲେ ଯେ, ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ପ୍ରିୟ ବାପୁଙ୍କୁ ପ୍ରଣାମ ଜଣାଉଛୁ। ତାଙ୍କ ଜୀବନ ଏବଂ ମହାନ ଚିନ୍ତାଧାରାକୁ ଅନେକ କିଛି ଶିଖିବାର ମିଳିଛି। ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକରେ ପ୍ରଧାନମନ୍ତ୍ରୀଙ୍କ ସମେତ ରାଷ୍ଟ୍ରମନ୍ତ୍ରୀ ରାମନାଥ କୋବିନ୍ଦ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଅନେକ ବିଶିଷ୍ଟ ନେତା ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଉତ୍ତରପ୍ରଦେଶର ହାଥରାସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ପ୍ରତି ସମବେଦନା ଜଣାଇବା ଲାଗି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କ ଭଉଣୀ ପ୍ରିୟଙ୍କା ଦିଲ୍ଲୀରୁ ହାଥରାସ ଯାଉଥିବା ବେଳେ ସେମାନେ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ହାଥରାସରେ ପୀଡ଼ିତା ଯୁବତୀଙ୍କୁ ଦୁଷ୍କର୍ମ କରାଯାଇନାହିଁ। ଏଫଏସ୍ଏଲ୍ ରିପୋର୍ଟକୁ ଦର୍ଶାଇ ଏଡିଜି ପ୍ରଶାନ୍ତ କୁମାର କହିଛନ୍ତି, ବେକରେ ଆଘାତ ଯୋଗୁଁ ପୀଡ଼ିତାଙ୍କ ମୃତ୍ୟୁ ହୋଇଛି। ପୀଡ଼ିତାଙ୍କୁ ଦୁଷ୍କର୍ମ କରାଯାଇନାହିଁ। ତେବେ ପୀଡ଼ିତାଙ୍କ ପରିବାର ଆଜି ସିବିଆଇ ତଦନ୍ତ ଲାଗି ଦାବି କରିଛନ୍ତି। ପୀଡ଼ିତାଙ୍କ ବାପା କହିଛନ୍ତି, ଉକ୍ତ ମାମଲାରେ ତାଙ୍କ ପରିବାର ଉପରେ ପ୍ରବଳ ଚାପ ପଡୁଛି। ପୋଲିସ ତଦନ୍ତରେ ଆମେ ଆଦୌ ସନ୍ତୁଷ୍ଟ ନାହୁଁ ବୋଲି ସେ କହିଛନ୍ତି। ତେବେ ରାହୁଲ ଓ ପ୍ରିୟଙ୍କା ଯାଉଥିବା ସୂଚନା ପାଇ ଜିଲ୍ଲା ପ୍ରଶାସନ ହାଥରାସରେ 144 ଧାରା ଜାରି କରିଥିଲେ। ତେଣୁ ଗ୍ରେଟର ନଏଡା ସୀମାରେ ପୋଲିସ ରାହୁଲ, ପ୍ରିୟଙ୍କା ଓ ଅନ୍ୟ କଂଗ୍ରେସ ନେତାକର୍ମୀଙ୍କୁ ଆଗକୁ ଯିବାକୁ ଦେଇନଥିଲା। ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏକ ନୂଆ ବିମାନ ଟେକ୍ସାସରୁ ଉଡ଼ାଣ କରି ଭାରତରେ ଆସି ପହଞ୍ଚିଛି। ଏହି ବୋଇଂ 777 ବିମାନ ଟେକ୍ସାସର ବୋଇଂ ପ୍ରତିରକ୍ଷା ଘାଟିରୁ ଉଡ଼ାଣ କରି ଦିଲ୍ଲୀରେ ପହଞ୍ଚିଛି। ବୋଇଂ 777ର ଏହି ପ୍ରଥମ ଭିଭିଆଇପି ବିମାନ ଆସନ୍ତା ମାସରୁ ଆନୁଷ୍ଠାନିକ ଭାବେ ସେବାରେ ଲାଗିବ। ତେବେ ସୂଚନା ଅନୁସାରେ ଦୀର୍ଘ 25 ବର୍ଷରୁ ଅଧିକ ବର୍ଷ ଧରି ଏୟାର ଇଣ୍ଡିଆର ବୋଇଂ 747 ଭିଭିଆଇପି ବିମାନ ବିଶ୍ୱର ବିଭିନ୍ନ ସ୍ଥାନକୁ ଉଡ଼ାଣ କରିଛି। ତେବେ ଏହି ବିମାନ ସ୍ଥାନରେ ଦୁଇଟି ବି 777 ଭିଭିଆଇପି ବିମାନ ଭିଭିଆଇପି ମାନଙ୍କ ପାଇଁ କାର୍ଯ୍ୟ କରିବ। ଏୟାର ଇଣ୍ଡିଆର ଚାରି ଜଣ ପାଇଲଟ ମାତ୍ର 15 ଘଣ୍ଟାରୁ ଅଧିକ ସମୟ ମଧ୍ୟରେ 13,000 କିଲୋମିଟର ବାଟ ବି 777 ଉଡ଼ାଇ ଟେକ୍ସାସରୁ ଦିଲ୍ଲୀ ଆସି ପହଞ୍ଚିଥିଲେ। ଏହି ନୂଆ ଭିଭିଆଇପି ବିମାନର ନାମ ହେଉଛି ଏୟାର ଇଣ୍ଡିଆ ୱାନ୍। ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ପ୍ରତିଷ୍ଠାନ ଦ୍ୱାରା ନିର୍ମିତ ଲେଜର ପରିଚାଳନା ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା କରାଯାଇଛି। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ରକୁ ମହାରାଷ୍ଟ୍ରର ଅହମ୍ମଦାବାଦ ନଗର ଜିଲ୍ଲାସ୍ଥିତ army motor corps centre and ସ୍କୁଲରେ ପରୀକ୍ଷା କରାଯାଇଛି। 10 ଦିନ ମଧ୍ୟରେ ଏହି କ୍ଷେପଣାସ୍ତ୍ରର ଏହା ଦ୍ୱିତୀୟ ସଫଳ ପରୀକ୍ଷା। ଏହି କ୍ଷେପଣାସ୍ତ୍ର 5 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏମ୍ବିଟି ଅର୍ଜୁନ ଟ୍ୟାଙ୍କରୁ ଏହି କ୍ଷେପଣାସ୍ତ୍ରକୁ ନିକ୍ଷେପ କରାଯାଇଥିବା ବେଳେ ଏହା ନିର୍ଦ୍ଦିଷ୍ଟ ନିଶାଣକୁ ଧ୍ୱଂସ କରିଥିଲା। ଡିଆରଡିଓର ଏହି ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଭିନନ୍ଦନ ଜଣାଇଛନ୍ତି। ମିଆଁମାର ସିତ୍ତେ ବନ୍ଦରର ପରିଚାଳନା କରିବ ଭାରତ। ଆଗାମୀ ବର୍ଷ ପ୍ରଥମ ତ୍ରିମାସିକରେ ଏହି ପୋର୍ଟର ଦାୟିତ୍ୱ ହାତକୁ ନିଆଯିବ। ବୈଦେଶିକ ସଚିବ ଏହା ସୂଚନା ଦେଇଛନ୍ତି। ପୂର୍ବରୁ ଇରାନର ଚାବାହାର ବନ୍ଦର ପରିଚାଳନା ଦାୟିତ୍ୱ ହାତକୁ ନିଆଯାଇଥିବା ବେଳେ ଏବେ ସିତ୍ତେ ହେବ ଭାରତର ଦ୍ୱିତୀୟ ବିଦେଶୀ ବନ୍ଦର। ତେବେ ସିତ୍ତେ ବନ୍ଦର ପରିଚାଳନା ଦାୟିତ୍ୱ ମିଳିବା ଦେଶର ପୂର୍ବୋତ୍ତର ରାଜ୍ୟମାନଙ୍କ ଲାଗି ଚୀନ ବିପଦ ହ୍ରାସ ଲାଗି ସହାୟକ ହେବ ବୋଲି କୁହାଯାଉଛି। ବୈଦେଶିକ ସଚିବ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ମିଆଁମାର ଲାଗି ଭାରତ 1.4 ବିଲିୟନ ଡଲାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ସେହିପରି କୋଭିଡ-19 ମହାମାରୀ ସତ୍ତ୍ୱେ ଆଗାମୀ ବର୍ଷ ପ୍ରଥମ ତ୍ରିମାସିକରୁ ଭାରତ ମିଆଁମାର ସିତ୍ତେ ବନ୍ଦରର ପରିଚାଳନା ଦାୟିତ୍ୱ ନେଉଥିବା ସଚିବ ସୂଚିତ କରିଛନ୍ତି। ଏହାଛଡ଼ା ଭାରତ ମିଆଁମାର ଓ ଥାଇଲାଣ୍ଡକୁ ସଂଯୁକ୍ତ କରୁଥିବା 69ଟି ପୋଲର ନିର୍ମାଣ ଲାଗି ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ କରାଯିବ ବୋଲି ମଧ୍ୟ ସଚିବ କହିଛନ୍ତି। ଦେଶରେ କରୋନା ସଂକ୍ରମଣ ମାମଲା ଆଜି 63 ଲକ୍ଷ ଟପିଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 86,821 ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ 1181 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦେଶରେ ସକ୍ରିୟ ମାମଲା 9,40,705 ରହିଛି। ମୋଟ 52,73,202 ଜଣ କରୋନାରୁ ସୁସ୍ଥ ହେଲେଣି। ତେବେ ଦେଶରେ ଆରୋଗ୍ୟ ହାର 83.53 ପ୍ରତିଶତକୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର ଦେଶର ସର୍ବାଧିକ ପ୍ରଭାବିତ ରାଜ୍ୟ। ମହାରାଷ୍ଟ୍ରରେ ମୋଟ 2,59,462 ସକ୍ରିୟ ମାମଲା ଥିବାବେଳେ 10,88,322 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। କେବଳ ମହାରାଷ୍ଟ୍ରରେ 36,662 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।